ତୈଳ ଦର ସାଙ୍ଗକୁ ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ପ୍ରତିବାଦରେ ବାମଦଳ ପକ୍ଷରୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସିପିଆଇଏମଏଲ ଲିବରେସନ ଓ ଅଖିଳ ଭାରତ କିଷାନ ମଜଦୁର ସଂଘ ପକ୍ଷରୁ ଆଜି ସକାଳ 6 ଘଣ୍ଟାଠାରୁ ମଧ୍ୟାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ଗୁଣୁପୁରଠାରେ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ସମୟରେ ଗୁଣୁପୁରଠାରେ ମୋଟର ଗାଡ଼ି ଏବଂ ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ଦଳ ପକ୍ଷରୁ ଲୋକଙ୍କୁ ଅନୁରୋଧ କରାଯାଇଥିଲା। ଏହାକୁ ଗୁଣୁପୁରବାସୀ ସମର୍ଥନ କରି ସମସ୍ତ ଦୋକାନ ବଜାର ଓ ଗାଡ଼ି ମୋଟର ବନ୍ଦ ରଖିଥିବା ଦେଖିବାକୁ ମିଳିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏହି ପ୍ରତିବାଦ କରାଯାଉଛି ବୋଲି ଦଳର ମୁଖ୍ୟ କମ୍ରେଡ୍ ଶ୍ରୀ ତ୍ରିପତି ଗମାଙ୍ଗ ସୂଚନା ଦେଇଛନ୍ତି। ଆଜି ସକାଳୁ ସକାଳୁ ଗୁଣୁପୁରର ରାୟଗଡ଼ା ଗୁଣୁପୁର ଓ ପଦ୍ମପୁର ଗୁଣୁପୁରକୁ ସଂଯୋଗ କରୁଥିବା ରାସ୍ତାର ଏସ୍ପି ଗୁଡ଼ା ଛକ ଏବଂ ପାରଳାଖେମୁଣ୍ଡି ଗୁଣୁପୁରକୁ ସଂଯୋଗ କରୁଥିବା ରାସ୍ତାର ମରାଠୀଗୁଡ଼ାଠାରେ ଦଳ ପକ୍ଷରୁ ଅବରୋଧ କରାଯାଇ ଆନ୍ଦୋଳନ କରାଯାଇଥିଲା। ବନ୍ଦ ସମୟରେ ଦୋକାନ ବଜାର, ଗାଡ଼ି ଚଳାଚଳ, ରେଳ ଚଳାଚଳ, ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଓ ପେଟ୍ରୋଲ ପମ୍ପ ଆଦି ପ୍ରଭାବିତ ହେବାକୁ ଥିବାରୁ ଏଥିପ୍ରତି ଆବଶ୍ୟକୀୟ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ସଚିବ ଏକ ପତ୍ର ମାଧ୍ୟମରେ ଅବଗତ କରିଥିବା ଜଣାପଡ଼ିଛି।
ଆଜି ସାରା ଓଡ଼ିଶାରେ ସିପିଆଇଏମଏଲ ଲିବରେସନ୍ ଓ ଅନ୍ୟାନ୍ୟ ବାମପନ୍ଥୀ ସଂଗଠନମାନଙ୍କ ତରଫରୁ ପେଟ୍ରୋଲ, ଡିଜେଲ, ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ବର୍ତ୍ତମାନ ହେଉଛି ବନ୍ଦ ପାଳନ କରୁଛୁ। ଆମେ କହି ରଖୁଛୁ, କେନ୍ଦ୍ରର ଯେଉଁ ଆଇନ କରିଛନ୍ତି ବର୍ତ୍ତମାନ, ଯେଉଁଟାକି ପେଟ୍ରୋଲ ଡିଜେଲ ଉପରେ ଯେଉଁ ଚଢ଼ା ରେଟ୍ କରିଛନ୍ତି ବର୍ତ୍ତମାନ, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଳୁ, ପିଆଜ, ତେଲ ଯେଉଁଭଳି ଭାବରେ ହେଉଛି ଆକାଶ ଛୁଆଁ ଦର ବଢ଼ିଛି, ସେଥିପାଇଁ ହେଉଛି ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ମୋଦି ଏବଂ ନବୀନକୁ ଆମେ କହି ରଖୁଛୁ, ଅତି ଶୀଘ୍ର ଯଦି ଦରଦାମ ନ କମାଇବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ସରକାର ଦାୟୀ ରହିବେ।
ଏହି ବନ୍ଦ ପାଳନ ବେଳେ କୌଣସି ଅଘଟଣ ଘଟିନାହିଁ ଏବଂ ବନ୍ଦ ଡାକରା ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଗମାଙ୍ଗଙ୍କ ସମେତ ବହୁ ସଂଖ୍ୟକ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଗୁଣୁପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।